ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଗର ଯାତ୍ରାରେ ଆମେ ଆଜି ଆସିଛୁ। ଆଜି ପବିତ୍ର ଜାଗର ଯାତ୍ରାରେ ଆମେ ଆଜି ପହଞ୍ଚିଛୁ ପାରିକୁଦଗଡ଼ ଛିଆଣ୍ଡି ଗ୍ରାମରେ ଆମେ ଆଜି ଅଛୁ। ସେ ପ୍ରଭୁ ଜଗଦୀଶ୍ୱରଙ୍କ ପାଖରେ ଆମେ ଯାତ୍ରା ବର୍ତ୍ତମାନ ଆମର ଚାଲିଛି। ଆଜି 3 ଦିନ ଧରି ମଞ୍ଚରେ ଯାତ୍ରା ଚାଲିବ। ଆଜି ପ୍ରଥମ ରାତିର ଯାତ୍ରା ହେଉଛି ଇନ୍ଦ୍ରଜିତ ନାଟକ। ଆଉ ଆସନ୍ତାକାଲି ପ୍ରୋଗ୍ରାମ ଆମର ଅଛି, କାଲି ସୀତା ଚୋରି ହେଇପାରେ କି ବା ରାମ ଜନ୍ମ ହେଇପାରେ। ଆପଣ ନିଶ୍ଚୟ ଆସନ୍ତୁ। ଆମର ଯେଉଁ ପାଖାପାଖି ଦର୍ଶକ ଅଛନ୍ତି, ଆମର ଛିଆଣ୍ଡି ଗ୍ରାମର ପାଖାପାଖି ଯେତେକ ଦର୍ଶକ ଅଛନ୍ତି, ପାରିକୁଦର ଯେଉଁମାନେ ଦର୍ଶକ ଆମର ଅଛନ୍ତି, ଆମର ଫ୍ୟାନ୍ ମାନେ ଅଛନ୍ତି, ଆପଣ ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଆମ ଯାତ୍ରା କଳାକାରଙ୍କ ସହିତ ମିଶନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ଯେଉଁଠି କିଛି ଭୁଲ ଅଛି ଆମକୁ ଜଣାନ୍ତୁ, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଯାତ୍ରା ଦେଖିବା ପାଇଁ ଆସନ୍ତୁ। ଆଉ ଆମ ଗହଣରେ ଅଛନ୍ତି ଯେ କି ବର୍ଷା ଦିଦି ଅଛନ୍ତି, ଆଉ ତାଙ୍କୁ ପଚାରିବା। ଆଜି ବର୍ଷା ଦିଦିଙ୍କର ମାହୋଲ ଏଠି ଖୁବ୍ ଅଛି। ଆଉ ବର୍ଷା ଦିଦି ପୁରା ହାଇଲାଇଟ୍ରେ ଆଜି ଅଛନ୍ତି, ତାଙ୍କୁ ପଚାରିବା। ଆଉ ଦିଦି, ଆଜି କେମିତି ମଞ୍ଚ, ଆଜି ଦର୍ଶକ ତୁମକୁ କେତେ ଭଲ ପାଇବା ଦେଇଛନ୍ତି?
ବାବା ଗଡ଼ିକିଶୋରଙ୍କର ପ୍ରଣାମ। ଅଗଣିତ ଦର୍ଶକଙ୍କୁ ନମସ୍କାର। ମୋତେ ଭଲ ପାଇବା ଦେଉଥିବା ଭାଇ ଭଉଣୀଙ୍କର ବହୁତ ସାରା ଭଲ ପାଇବା। ଆଜି ତ ପବିତ୍ର ଜାଗର, ବାବା ଗଡ଼ିକିଶୋରଙ୍କର ପର୍ବ। ଆଜି ଆମେ ଆସିଛୁ ପାରିକୁଦଗଡ଼ ଗ୍ରାମ ପାଖର ସିଆଣ୍ଡି ଗ୍ରାମକୁ। ଏଠି ଆମର ଆଜି ଇନ୍ଦ୍ରଜିତ ବହି ପରିବେଷଣ ହେଉଛି। ଦର୍ଶକମାନଙ୍କର ଆଗ୍ରହ ବହୁତ ଭଲ ଅଛି। ବହୁତ ମାତ୍ରାରେ ଦର୍ଶକମାନେ ଅଛନ୍ତି। ମୁଁ ଆଶା କରୁଛି କି ଆପଣମାନେ ସଦା ସର୍ବଦା ଏମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆଉ ଆମ ଯାତ୍ରା ତରଫରୁ ସମସ୍ତ କଳାକାରମାନଙ୍କୁ ସଦାସର୍ବଦା ଗଡ଼ିକିଶୋର ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆଉ ଏତିକି ଅନୁରୋଧ କି ଆପଣମାନେ ଆମର ଯେଉଁଠି ଭୁଲ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସଂଶୋଧନ କରିବୁ। ପାଖାପାଖି ଦର୍ଶକମାନଙ୍କୁ ମୋର ବହୁତ ସାରା ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ନାଟକଟିକୁ ଉପଭୋଗ କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁଠାରେ ଆମକୁ ଗ୍ରୀନ୍ ହଲ୍ ମିଳିଛି, ସେଠାରୁ ଅନେକ ଦୂରରେ ବର୍ତ୍ତମାନ ମଞ୍ଚ ମୁଁ ଆପଣମାନଙ୍କୁ ଦେଖାଉଛି। ମଞ୍ଚ ତ ଦେଖିପାରିବେନି, ଆଉ ଅନେକ ଦୂରରେ ଆମର ମଞ୍ଚ ଅଛି। ଅନେକ ଦୂରରେ ଆମର ବର୍ତ୍ତମାନ ମଞ୍ଚ ଅଛି। ଆଉ ଆସନ୍ତାକାଲି ବି ଏଇ ମଞ୍ଚରେ ଆମର ପ୍ରୋଗ୍ରାମ ଅଛି।
ଏଇଟା କେତେ ଦେଖାଯାଉଛି? ଏ ସେ ଗାଡ଼ି ଦେଖାଯାଉଛି ଆଉ ଏଇ ଗଛ ଦେଖାଯାଉଛି।
ସେଇଠି ବି ନାଚ କହିବି ସେଇ ସେ ପାଲା।
ଆଜି ହେଉଛି ପ୍ରଥମ ରାତିର ନାଟକ। ବର୍ତ୍ତମାନ ଇନ୍ଦ୍ରଜିତ ନାଟକ ଚାଲିଛି। ଆସନ୍ତାକାଲି ପ୍ରୋଗ୍ରାମ ଅଛି, ତା ପରଦିନ ପ୍ରୋଗ୍ରାମ ଅଛି। 3 ଦିନ ଧରି ମଞ୍ଚରେ ଯାତ୍ରା ଚାଲିବ। ଆମର ଫ୍ୟାନ୍ ମାନେ ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମର କଳାକାରଙ୍କ ସହିତ ମିଶନ୍ତୁ। ଆମର ଯାତ୍ରା ତରଫର ଯିଏକି ନାୟିକା ଅଭିନୟ କରୁଛନ୍ତି, ଆପଣମାନେ ଜାଣିଥିବେ, ଆପଣମାନଙ୍କର ସେ ଅତି ପ୍ରିୟ ସୁକୁଟା ଭାଇ ଆଜି ଜାଗର ଉପବାସ କରିଛନ୍ତି। ଆଉ ତାଙ୍କର ମନର ମଣିଷ ପାଇଁ ଜାଗର ଉପବାସ କରିଛନ୍ତି। ଆଉ ଆଜି ଦେଖନ୍ତୁ, ଆଜି ତାଙ୍କ ଚନ୍ଦ୍ରବଦନ ଆଜି ଶୁଖିଯାଇଛି। ଆଜି ପୁରା ମାନେ କାଷ୍ଠା ଉପବାସ କରିଥିଲେ, କିଛି ଖାଇନାହାନ୍ତି। ଆଉ ତାଙ୍କ ମୁହଁରୁ କିଛି ଶୁଣିବା, କ'ଣ କହୁଛନ୍ତି।
ଅଗଣିତ ଦର୍ଶକଙ୍କ ପକ୍ଷ ନମସ୍କାର। ଆଜି ତ ଆମର ଇନ୍ଦ୍ରଜିତ ବଧ ଚାଲିଛି, ବହୁତ ଭଲ ଭାବରେ ବି ଚାଲିଛି। ଆଉ ବାବା ଗଡ଼ିକିଶୋରଙ୍କ ପାଖରେ ଏତିକି ପ୍ରାର୍ଥନା ଅଛି, ଯାହା ଆମର ଭୁଲ ଭାଲ ହେଉଛି ଆପଣ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକୁ ବି ଆମେ ସଂଶୋଧନ କରିପାରିବୁ। ଆଉ ଏତିକି, ଦୁଇଟା ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼ିକିଶୋର।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ମ୍ୟାନେଜର ବି ରାତି ସାରା ଅନିଦ୍ରା ଅଛନ୍ତି। ଆଜି ଅନିଦ୍ରା ହୋଇ ଆଜି ଖାଲି ଆଜି ଚାହା ପକାଇ ଚାହା ଉପରେ କମାଲ କରୁଛନ୍ତି। ଏପଟେ ଅଛନ୍ତି ଆମର ମହାନ୍ତି ବାବୁ ଅଛନ୍ତି। ଆପଣ ଦେଖନ୍ତୁ ଟିକେ, ଆଜି ଅସୁର ଭୂମିକାରେ ଅଛନ୍ତି ଆମର ମହାନ୍ତି ବାବୁ। ଉଡ଼ନ୍ତା ହନୁମାନ ଅଛନ୍ତି, ଉଡ଼ନ୍ତା ହନୁମାନ ବି କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଅଛନ୍ତି ଯେ କି ଆମର ବଜରଙ୍ଗବାଲି ଅଛନ୍ତି, ଆମର ଯେ କି ଆମ ଯାତ୍ରା ତରଙ୍ଗ ଯେ ହନୁମାନ ଅଭିନୟ କରୁଛନ୍ତି ନାଲୁ ଭାଇ। ତାଙ୍କୁ ପଚାରିବା, ସେ ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ମଞ୍ଚରେ ଦର୍ଶକ କେମିତି ଅଛନ୍ତି, ଦର୍ଶକଙ୍କର ଭଲ ପାଇବା କେମିତି ଅଛି, ଆଉ ନିଶ୍ଚୟ ତାଙ୍କ ମୁହଁରେ ଟିକେ ଶୁଣିବା।
ଜୟ ବାବା ଗଡ଼ିକେଶ୍ୱର, ଜୟ ବାଲିଙ୍ଗେଶ୍ୱର। ଆଉ ଆଜି ତ ହେଉଛି ପବିତ୍ର ଜାଗର ମହାଶିବରାତ୍ରି। ଆଜି ଆମେ ଆସିଛୁ ଏଠିକି ପାରିକୁଦ ସିଆଣ୍ଡି ଗ୍ରାମକୁ ଆସିଛୁ।
ସିଆଣ୍ଡି।
ଆର ବର୍ଷ ଆସିଥିଲୁ, ଲୁଣିସାହି ଆମ ନାଟକ ସହିତ ଆସିଥିଲା। ଆର ବର୍ଷ 3 ତାରିଖ କରିଥିଲା। ପ୍ରଥମ ନାଚ ପସନ୍ଦ କରିକି ପୁଣି ଏ ବର୍ଷ ସେଇ ସିଆଣ୍ଡି ଗ୍ରାମରେ ବର୍ତ୍ତମାନ ଆମ ନାଟକ ପରିବେଷଣ ହେଉଛି ଇନ୍ଦ୍ରଜିତ ବଧ। ଲୋକ ବହୁତ ବହୁତ ଲୋକ ଅଛନ୍ତି, ବହୁତ ଆଗ୍ରହ ଅଛି, ଯାହା ଖୁସି ଲାଗୁଛି ନାଚ କରିବାକୁ। ଏ ତ ଦୁଇଟି ଭାଇଙ୍କ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ବନରେ ରହି ବନର ଫଳମୂଳ ଖାଇବା କଥା।
ବର୍ତ୍ତମାନ ସେ ଭୋକ ବିକଳରେ ବର୍ତ୍ତମାନ ବିସ୍କୁଟ ଖାଉଛନ୍ତି। ଆଉ କ'ଣ କରିବା ବର୍ତ୍ତମାନ ଆଜି? ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯାତ୍ରା ତରଙ୍ଗର କଳାକାରମାନେ ଛିଆଣ୍ଡି ଗ୍ରୀନ୍ ହଲ୍ରେ ବର୍ତ୍ତମାନ ମଜାମସ୍ତି ଚାଲିଛି। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ। ଆପଣ ଆସନ୍ତୁ କେବେ ନା ଆମର ଯାତ୍ରା ତରଙ୍ଗ କଳାକାରମାନଙ୍କ ସହିତ ମିଶନ୍ତୁ, ମଜାମସ୍ତି କରନ୍ତୁ। ଆଉ ବୁଝିବା, ଆମର ଯାତ୍ରା ତରଙ୍ଗର ଅଛନ୍ତି କାହ୍ନା ଭାଇ, ତାଙ୍କଠାରୁ ବୁଝିବା ଆଜି କେମିତି ପ୍ରିପାରେସନ୍ ଅଛନ୍ତି, ଆଜି କେମିତି ମଞ୍ଚ କେମିତି ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ପବିତ୍ର ଜାଗର ରାତିରେ, ଆମେ ଆସିଅଛୁ ସିଆଣ୍ଡି ଗ୍ରାମକୁ ବାରିକୁଦ। ତ ଆଜି ହେଉଛି ଜାଗରର ପରଦିନ। ଆଜି ହେଉଛି ବାବୁ ଭାଇଙ୍କ ଜନ୍ମଦିନ, ଜାଗରବାସୀ ଆଉ ବାବୁ ଭାଇଙ୍କ ଜନ୍ମବାର୍ଷିକ ଦିନ ଆଜି। ତ ଆପଣମାନଙ୍କୁ ଅନୁରୋଧ କି ଆମ ସହିତ ଆପଣମାନେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ରଘୁନାଥ, ବାବା ଗଡ଼ିକେଶ୍ୱର ଏବଂ ମା ବୁଢ଼ାଦେଇ ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ବାବୁ ଭାଇଙ୍କ ପ୍ରତି ଆପଣଙ୍କ ମନରେ ଯଦି ଭଲ ପାଇବା ଥାଏ, ତ ତାଙ୍କ ପାଇଁ ନିଶ୍ଚୟ ଠାକୁରଙ୍କୁ ପ୍ରାର୍ଥନା କରିବେ ଆଉ ଆମ ସହିତ ମିଶି କହିବେ, ହାପି ବର୍ଥଡେ ବାବୁ ଭାଇ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାରମାନେ ପ୍ରାୟ ଅଛନ୍ତି, ଆଉ କିଛି କଳାକାର ମଞ୍ଚ ଉପରେ ଅଛନ୍ତି। ଆଜି ଆମର ଯାତ୍ରା ତରଙ୍ଗ ଯିଏ ଲକ୍ଷ୍ମଣ ଭୂମିକା ଅଭିନୟ କରିଛନ୍ତି ବାବୁ, ତାଙ୍କର ଆଜି ବାର୍ଥଡେ ପାର୍ଟି ପାଳନ ହେବ। ନିଶ୍ଚୟ ଆପଣ ନିଶ୍ଚୟ ଦେଖିବେ, ମିଠା ଖାଇ, ମିଠା ବି ଆମେ ବି ଖାଇବୁ। ଆପଣ ଆସନ୍ତୁ, ମିଠା ଖାଇବେ ଆଉ କେକ୍ ବି କଟା ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଆପଣମାନଙ୍କର ଅତି ପ୍ରିୟ ବାବୁ ଭାଇ।
ସମସ୍ତଙ୍କର ପ୍ରିୟ ବାବୁ ଭାଇ।
Happy birthday to. ଆଉ ବୁଝିବା, ଆମର ଅଛନ୍ତି ଯାତ୍ରା ତରଙ୍ଗର ଯିଏକି ସ୍ୱୟଂ ରାମଚନ୍ଦ୍ର ଅଛନ୍ତି, ତାଙ୍କଠାରୁ ବୁଝିବା। ଆଜି ପ୍ରଥମ ରାତି ଗଲା, ପୁଣି ଦ୍ୱିତୀୟ ରାତି, ଆଜି ଦ୍ୱିତୀୟ ରାତି ହେବ। ଆଉ କ'ଣ କହିବେ, ଆଜି କେମିତି ପ୍ରିପାରେସନ୍ ଅଛି? ଆଉ ଯାତ୍ରା ହୋଇପାରେ ଆଜି, ସୀତା ଚୋରି ହୋଇପାରେ କିମ୍ବା ରାମ ଜନ୍ମ ହୋଇପାରେ, କେମିତି ପ୍ରିପାରେସନ୍ ଅଛ ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ଆପଣମାନଙ୍କୁ ହାପି ଜାଗର ଯାତ୍ରା। ଯିଏକି ଜାଗର ତ ସରିଲାଣି, କିନ୍ତୁ ତଥାପି ମୁଁ ଦର୍ଶକ ବନ୍ଧୁମାନଙ୍କୁ ଯିଏକି ଗତ ଭିଡ଼ିଓରେ କୁହାହେଇଥିଲା ଯେ କି ଆଜି ହେଉଛି ପବିତ୍ର ଜାଗର ଯାତ୍ରା, ତ ଆଜିର ଅଭିନନ୍ଦନ ମୁଁ ଆପଣମାନଙ୍କୁ ଜଣାଉଛି ଯେ କି ହାପି ଜାଗର ଯାତ୍ରା। ଆଉ ବହୁତ ସୁନ୍ଦର ଭାବରେ ଆମ ନାଟକଟି ଚାଲିଛି ଏବେ, ଆଉ ବହୁତ ମାତ୍ରାରେ ଲୋକ ବି ଭିଡ଼ ଜମିଛନ୍ତି। ଇନ୍ଦ୍ରଜିତ ବଧ ଆମର ନାଟକ ପରିବେଷଣ ଚାଲିଛି ଆଉ ସମସ୍ତଙ୍କ ସ୍ନେହ ମମତା ଭଲ ପାଇବା ଆଦର ବି ଏଇ ଗ୍ରାମରେ ବହୁତ ସ୍ନେହ ମମତା ଆଦର ଦେଇଛନ୍ତି। ଆଉ କାଲି ବି ଆମର ନାଟକ ପରିବେଷଣ ହେବ ଏଠି। 3 ଦିନ ଧରି ଆମେ ନାଟକ ପରିବେଷଣ କରିବୁ।
ଦର୍ଶକ ବନ୍ଧୁ, ମୋ ସିନ୍ ପଡ଼ିଗଲା, ଭିଡ଼ିଓଟା କରିପାରିଲି। ତଥାପି ଆଉଥରେ କାହ୍ନାବାବୁଙ୍କର କିଛି ପ୍ରତିକ୍ରିୟା ନେବା। କାହ୍ନାବାବୁ ପଚାରେ, ଆଜି ହେଉଛି ନାଟକ ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ଇନ୍ଦ୍ରଜିତ ବଧ ନାଟକର ସବୁଠାରୁ ଯେଉଁଟା ମାନେ ଭଲ ସିନ୍, ସୁନ୍ଦର ଗୀତ ପଦ୍ୟ ମାତ୍ର ଗାଇ ଶୁଣେଇବେ ଆମର ଦର୍ଶକମାନଙ୍କୁ, ତମ କଣ୍ଠରୁ ଶୁଣିବେ ଏ ପେଣ୍ଡିଂ ହଲ୍ରେ।
ଯେମିତିକି ଆମର ଦୁର୍ଜା ଭାଇ କହିଲେ ଯେ କି ଇନ୍ଦ୍ରଜିତ ବଧରେ ଯେମିତିକି ଭଲ ଗୀତ, ଭଲ ଗୀତ ସବୁ ତ ସାର୍ଙ୍କର ଲେଖା ଯେହେତୁ ସବୁ ଗୀତ ଭଲ ଲାଗୁଛି ଗାଇବା ପାଇଁ, ନାଟକ କରିବାକୁ ବି ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ତଥାପି ଯେଉଁ ମୋ ଦୁଃଖରେ ଦୁଃଖୀ ହୋଇ ଯିଏକି ମୋର ଲକ୍ଷ୍ମଣ ଭାଇ, ଯିଏକି 14 ବର୍ଷ କାଳ ମୋ ସାଥିରେ ରହିଥିଲା, ସେଥିପାଇଁ ତା ଯେତେବେଳେ ଯୁଦ୍ଧ କରିଯିବ ଆମ ଇନ୍ଦ୍ରଜିତ ସାଥିରେ, ସେଇ ଟାଇମ୍ରେ ଗୋଟିଏ ପଦେ ଗୀତ ଅଛି ଯିଏକି ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ, 12 ବର୍ଷ ନିଦ୍ରା ଭୋଜନ ତେଜିଣ, କିପରି ରହିଲୁ ବନେ, ମୋ ପାଇଁ ତେଜିଲୁ ପିତା ମାତା ପତ୍ନୀ ଅଯୋଧ୍ୟା ରାଜ୍ୟର ମୋହ, ଅନେକ ଯାତନା ସହିଲୁ ରେ ଧନ, ଭାବି ଜାତ ହୁଏ କୋହ, ଏଣିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ଧିକ ଜାଣି ନ ପାରିଲି, କିପରି ତରୁଣ ସୁଝିବି ରେ ଭାଇ, ଜନେ କଳଙ୍କିତ ହେଲି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମର କାହ୍ନା ଭାଇଙ୍କ କଣ୍ଠରୁ କିଛି ସୁନ୍ଦର ଗୀତ ପଦ୍ୟ ଶୁଣିଲେ। ଆଉ ଅନେକ କିଛି କଳାକାରମାନଙ୍କର ତ ମୁଁ କିଛି ପ୍ରତିକ୍ରିୟା ନେଇଛି। ଆଜି ଯାତ୍ରା 3 ଦିନ ନାଟକ ଚାଲିବ ଏ ମଞ୍ଚରେ। ଆଉ ଆସନ୍ତାକାଲି କେଉଁ ପ୍ରୋଗ୍ରାମ୍ ହେବ, କ'ଣ ବହି ହେବ, ମୁଁ ଆପଣମାନଙ୍କୁ କିଛି ଗ୍ରୀନ୍ ହଲ୍ ଝଲକ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବର୍ଷା ଦିଦିଙ୍କ କଣ୍ଠରୁ ପଦିଏ ଗୀତ ଶୁଣିବା ନିଶ୍ଚୟ ଦର୍ଶକଙ୍କର ଅନୁରୋଧ ଥିଲା। ନିଶ୍ଚୟ ତାଙ୍କ ମୁଖରୁ ଗ୍ରୀନ୍ ହଲରେ ପଦୁଟିଏ ଗୀତ ଶୁଣିବା।
ଧରୁଛି ଚରଣ ବାରଣ ଘେନ, ଚରଣ ଦିଅନା ପାପ ପଥେ, ତ୍ରିପୁର ବିଜୟ ହୋଇଣ କିମ୍ପାଇ, ପର ନାରୀ ପାଇଁ ଝୁରାଇତି ଆହେ ପ୍ରାଣେଶ୍ୱର, ଆହେ ପ୍ରାଣେଶ୍ୱର, ଏଇ ବିନତି ମୋର ଘେନା କର।
ଶୁଣିଲେ ଦର୍ଶକ ବନ୍ଧୁ, ସୁନ୍ଦର ଗୀତ ପଦିଏ ଗାଇଛନ୍ତି। ଆପଣମାନେ ନିଶ୍ଚୟ ଶୁଣିବେ ଏଭଳି ସୁନ୍ଦର ଗୀତ ବର୍ଷା ଦିଦିଙ୍କ କଣ୍ଠରୁ। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ଥିଲେ ସେ ଏମିତି ଆଗକୁ ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କ ପାଖକୁ ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ପଠାଇବି। ଯଦି ମୋ ଚ୍ୟାନେଲକୁ ଭଲ ପାଉଥିବେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ମଙ୍ଗଳା।